ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ସମସ୍ତେ ଆମର ନୃପତ ଲ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋଠୁ ବହୁତ ପ୍ରକାରର ଲିଗାଲ କଣ୍ଟେଣ୍ଟକୁ ନେଇକି ବହୁତ ସାରା ଟପିକ୍ ବିଷୟରେ ପ୍ରାୟ ଟାଇମ୍ ଆପଣ ଶୁଣିବାକୁ ପାଉଛନ୍ତି। କିନ୍ତୁ ମୁଁ ମୋର ପରିଚୟ ଆପଣ ସମସ୍ତଙ୍କ ସାମ୍ନାରେ ଥୋଇଲେ ମଧ୍ୟ ଆପଣ ସମସ୍ତେ ଜାଣିବେ କି ମୁଁ ଗୋଟେ ଟିଚର୍ ମାତ୍ର, ମାନେ ଯିଏକି ଥିଓରିଟିକାଲ ନଲେଜ ଦେଇପାରିବ। କିନ୍ତୁ ପ୍ରାକ୍ଟିକାଲ ଆସ୍ପେକ୍ଟରେ ଏମିତି ବହୁତ ସାରା ଜିନିଷ ଅଛି, ଯେଉଁ ଜିନିଷ କି ଆମେ ପ୍ରାକ୍ଟିକାଲ ଫିଲ୍ଡକୁ ଯାଉନା। ଯେଉଁମାନେ ତାକୁ ନେଇକି ଜାଣୁଛନ୍ତି ଆଉ ପ୍ରକୃତରେ ଫିଲ୍ଡ ଉପରକୁ ଯାଉଛନ୍ତି, ଯଦି ସେମାନଙ୍କଠୁ ଆମେ ଦୁଇ ଲାଇନ୍ ଶୁଣିବା ବା ସେମାନଙ୍କଠୁ କିଛି ଯଦି ଆମେ ଜ୍ଞାନ ଅର୍ଜନ କରିପାରିବା, ତାହେଲେ ଆମକୁ ବେଶୀ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି। ତେଣୁ ଏ ଜିନିଷକୁ ଆଖି ଆଗରେ ରଖିକି ଆଜି ପ୍ରଥମ ଭିଡ଼ିଓ ଆମର ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଜଣେ ଏମିତିଆ ବ୍ୟକ୍ତିଙ୍କର ପରିଚୟ ଦେବି, ଯେଉଁ ବ୍ୟକ୍ତି ବିଶେଷ କି ନିଜକୁ ଅତି କମ୍ ବୟସରେ, ମାନେ ଅଳ୍ପ ବୟସରେ ନିଜକୁ ଏମିତି ପରିଚିତ କରେଇଛନ୍ତି। ମେ ବି ମୁଁ ଆପଣଙ୍କୁ ପରିଚୟ ଦେଲା ପରେ କିଛି ଜଣ ଆଶ୍ଚର୍ଯ୍ୟ ହେବେ କି ଏତେ କମ୍ ବୟସର ଝିଅଟି ନିଜର ଏତେ ବଡ଼ ଗୋଟେ ସୁନାମ ଅର୍ଜନ କରିଛି, ଆଉ ସୁନାମ that two କେମିତି ପ୍ରାକ୍ଟିକାଲ ଫିଲ୍ଡରେ। ମାନେ ଆମର ଜାଣୁଥିବେ ଆପଣ, କାର୍, ବାଇକ୍ କିମ୍ବା ବହୁତ ସାରା ଏମିତି ମୋଟର ଭେହିକିଲ୍ସ ଅଛି, ଯେଉଁ ମୋଟର ଭେହିକିଲ୍ସ ଉପରେ କି ଆମେ ଚିନ୍ତା କରୁ କି ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ବା ନୂଆରେ ମଧ୍ୟ ଗାଡ଼ି କିଣିବା। ତେଣୁ ଆମେ ବହୁତ ଜଣଙ୍କଠୁ ପରାମର୍ଶ ନେଉ, ଯେଉଁ ପରାମର୍ଶରେ କି ଆମକୁ କିଛିଟା ଭଲ ସଜେସନ୍ ବି ମିଳେ, କିଛିଟା ଖରାପ ସଜେସନ୍ ବି ମିଳେ। କିନ୍ତୁ ଜଣେ ଜେନୁଇନ୍ ପର୍ସନଠୁ ଆମେ ଯଦି କିଛି ସଜେସନ୍ ପାଇପାରିବା, ଆଉ that two ଆମେ କ'ଣ କ'ଣ ଷ୍ଟେପ୍ସ ନେବା ଗାଡ଼ି କିଣିଲା ବେଳେ ହଉ କିମ୍ବା ନୂଆ ଗାଡ଼ି ପାଇଁ ହଉ କିମ୍ବା ପୁରୁଣା ଗାଡ଼ି ପାଇଁ ହଉ କିମ୍ବା ଇନଷ୍ଟଲମେଣ୍ଟରେ ହଉ କିମ୍ବା ଗାଡ଼ିକୁ ନେଇକି ବର୍ତ୍ତମାନ ଟ୍ୟାକ୍ସ ରିଲେଟେଡ୍ କ'ଣ କ'ଣ ସବୁ ଜିନିଷ ଆସୁଛି, ଏ ପ୍ରତ୍ୟେକଟି ଜିନିଷ ବିଷୟରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କଠୁ ବର୍ତ୍ତମାନ ସବୁ ପ୍ରକାର ଜିନିଷ ଜାଣିବା, ଯିଏକି ଅଳ୍ପ ବୟସରେ ମୁଁ ତ କହିବି କି ଭୁବନେଶ୍ୱରର ବୋଧେ ୟଙ୍ଗେଷ୍ଟ ଏଣ୍ଟରପ୍ରେନର ହିସାବରେ ସେ ନିଜକୁ ପ୍ରୁଭ୍ କରିସାରିଛନ୍ତି। କାହିଁକିନା ଅତି କମ୍ ବୟସରେ ସିଏ ଏ ଫିଲ୍ଡକୁ ଆସିଛନ୍ତି, ଯେଉଁ ଫିଲ୍ଡରେ କି ଝିଅମାନେ କେବେ ମଧ୍ୟ ଆସିବା ପାଇଁ ନିଜକୁ ଚିନ୍ତା ମଧ୍ୟ କରି ବି ପାରିବେନି। ଏହା ମୋର ବ୍ୟକ୍ତିଗତ ଓପିନିଅନ୍ ଅଛି। ତେଣୁ ତାଙ୍କ ପାଖରୁ ବର୍ତ୍ତମାନ ଆଜି ବହୁତ ସାରା ବିଷୟରେ ଆମେ ଡିସ୍କସନ୍ କରିବା। ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଆପଣ ଯେତେବେଳେ ଦେଖିବେ ଆଉ ତାଙ୍କଠୁ ଏତେ କଥା ଆପଣ ଜାଣିବା ପାଇଁ ପାଇବେ, ଆପଣ ସମସ୍ତଙ୍କର ନିହାତି ଭାବେ ଦୈନନ୍ଦିନ ଜୀବନରେ ବହୁତ ପ୍ରକାର ଉପକାର ହେଇପାରିବ। ତେଣୁ ଚାଲନ୍ତୁ, ମୁଁ ତାଙ୍କର ପ୍ରଥମେ ପରିଚୟ ଦେଉଛି ଆଉ ତାଙ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆଉ ତାଙ୍କୁ ସ୍ୱାଗତ କରୁଛି। ସିଏ ହେଉଛନ୍ତି MPN Nanda madam ବା ଆପଣ ଜାଣିଥିବା ୟୁଟ୍ୟୁବର ନନ୍ଦ ମ୍ୟାଡ଼ାମ୍, ବା ଆପଣ ୟୁଟ୍ୟୁବରେ ଦେଖିଥିବେ କାର୍ ୱିଥ୍ ନନ୍ଦ। ତେଣୁ ଚାଲନ୍ତୁ, ତାଙ୍କୁ ଆମେ ପରିଚିତ ତ କରେଇ ସାରିଲିଣି, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା। ଆଉ ଗୋଟେ ମଧ୍ୟ ମୁଁ ପରିଚୟ ଦେବାକୁ ଚାହିଁବି, ସିଏ ମୋର ନଣନ୍ଦ ମଧ୍ୟ ହେବେ। ତେଣୁ ଆପଣ ସମସ୍ତଙ୍କର ମୋର ବ୍ୟକ୍ତିଗତ ପରିଚିତ ଭାବେ ଚାଲନ୍ତୁ ଆମେ ନନ୍ଦ ମ୍ୟାଡ଼ାମକୁ ସ୍ୱାଗତ କରିବା। ନନ୍ଦ ମ୍ୟାଡ଼ାମ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଆମ ଚ୍ୟାନେଲରେ।
ନମସ୍କାର ସମସ୍ତଙ୍କୁ। ମୁଁ ନନ୍ଦ ଆପଣମାନଙ୍କୁ ନମସ୍କାର କରୁଛି ଆଉ ସ୍ୱାଗତ କରୁଛି ଗୋଟେ ବହୁତ ବଢ଼ିଆ ଏପିସୋଡ଼ରେ। ଆପଣମାନେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କାର୍ ରିଲେଟେଡ୍ ବହୁତ ସାରା ଡାଉଟ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ଲିୟର ହେବ।
ତାହେଲେ ଆମେ ବର୍ତ୍ତମାନ ପ୍ରଥମ କ୍ୱେଶ୍ଚିନ୍ ନନ୍ଦ ମ୍ୟାଡ଼ାମକୁ ପଚାରିବା।
ନିହାତି।
ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଜଣେ ଆଜିକା ଡେଟ୍ରେ ଦୁଇ ପ୍ରକାର ଗାଡ଼ି କିଣିବା ପାଇଁ ଚାହାନ୍ତି। ଯେଉଁମାନଙ୍କର ବହୁତ ପଇସା ହେଉଛି କିମ୍ବା ଯେଉଁମାନେ ନୂଆ ନୂଆ ଚାକିରି କରୁଛନ୍ତି, ସେମାନେ ସବୁବେଳେ ଚାହାନ୍ତି କି ଆମେ ଆମ ବାପା ମାଆଙ୍କୁ ଖୁସି କରିବା ପାଇଁ ପ୍ରଥମେ ଗୋଟେ ଗାଡ଼ି କିଣିବୁ। କିନ୍ତୁ ସେ ଯେଉଁ ଗାଡ଼ି କିଣିବା ପାଇଁ ସେମାନଙ୍କ ପାଖେ ଏତେ ମଧ୍ୟ ପଇସା ନଥାଏ, ଯେଉଁ ପଇସାରେ କି ସେମାନେ ଗୋଟେ ହାଇଫାଇ ଗାଡ଼ି କିଣିବାକୁ ଚାହାନ୍ତି। କିନ୍ତୁ ଯେହେତୁ ବହୁତ ପଇସା ନଥାଏ, ଇନଷ୍ଟଲମେଣ୍ଟ କରିକି ଗାଡ଼ି କିଣନ୍ତି। ତାହେଲେ ଇନଷ୍ଟଲମେଣ୍ଟ କରିକି ଗାଡ଼ି କିଣିବା ବେଳେ କୋଉ କୋଉ ଜିନିଷ ଉପରେ ଲିଗାଲି ଆମେ ଧ୍ୟାନ ଦେବା ଦରକାର ଅଛି?
ଦେଖନ୍ତୁ, ଆକ୍ଚୁଆଲି ଆମର ଇଣ୍ଡିଆନ୍ ଫ୍ୟାମିଲିରେ ଗୋଟେ ଅଛି ମିଥ୍, ଯଦି ଆମ ପାଖେ କାର୍ ଅଛି ତାହେଲେ ଆମେ ୱେଲ୍ ସେଟେଲ୍ଡ ଫ୍ୟାମିଲି। ସେଥିପାଇଁ ଆଜିକା ଡେଟ୍ରେ ବହୁତ ଲୋକ ନୂଆ ଗାଡ଼ି ବି କିଣୁଛନ୍ତି, ପୁରୁଣା ଗାଡ଼ି ବି କିଣୁଛନ୍ତି, ଆଉ ପୁରୁଣା ଗାଡ଼ି ମାତ୍ର 6 ମାସର, ବର୍ଷକର ଗାଡ଼ି ବି କିଣୁଛନ୍ତି। ତେଣୁ ଆପଣ ଯେତେବେଳେ ଗୋଟେ ଇନଷ୍ଟଲମେଣ୍ଟରେ କିଣୁଛନ୍ତି, ନେଟ୍ କ୍ୟାସ୍ ଦେଇକି ଯଦି କିଣୁଛନ୍ତି ତ ଠିକ୍ କଥା। ଇନଷ୍ଟଲମେଣ୍ଟରେ ଯଦି ଦେଇକି କିଣୁଛନ୍ତି ଆପଣ ଗାଡ଼ି, କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର ଯେତିକି ମନ୍ଥଲି ଇନକମ୍ ହେଉଛି ବା ଆନୁଆଲି ଇନକମ୍ ହେଉଛି, ତାର ଯେମିତି 10%ରୁ ଏକ୍ସିଡ୍ ନ କରେ ଆପଣଙ୍କର ଇଏମ୍ଆଇଟା। ବେସିକାଲି ଆପଣଙ୍କର ଯାହା ବି ଇନକମ୍ ହେଉଛି ମନ୍ଥଲି, ତାର 1/3।
ଆପଣ ଇଏମ୍ଆଇରେ ଇନଭେଷ୍ଟ କରନ୍ତୁ, ସେଇଟା ବେଟର୍ ହେବ। କାହିଁକିନା ବହୁତ ୟୁଥ୍ ମୁଁ ଦେଖିଛି, ଜଷ୍ଟ ନୂଆ ନୂଆ ଚାକିରିରେ ଜଏନ୍ କଲା ପରେ କି ନୂଆ ନୂଆ ବିଜନେସ୍ କଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ି କିଣି ଦିଅନ୍ତି। କିଛି ମାସ ପରେ ତାଙ୍କର ଯେହେତୁ ଇନକମ୍ରେ ପ୍ରୋବ୍ଲେମ୍ ଆସେ କି ବିଜନେସ୍ରେ ପ୍ରୋବ୍ଲେମ୍ ଆସେ, ସେ ଗାଡ଼ିର ଇନଷ୍ଟଲମେଣ୍ଟ ସେ ଦେଇପାରନ୍ତିନି। ଆଉ ଆପଣ ଯଦି ଇଏମ୍ଆଇରେ ଗାଡ଼ି କିଣୁଛନ୍ତି, ଗୋଟେ ଗୋଟେ ଲୋକ କ'ଣ କରନ୍ତି ନା, ତାଙ୍କ ସିଭିଲ୍ ସ୍କୋର, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଟୋଟାଲି ଧ୍ୟାନ ଦିଅନ୍ତିନି। ତ ମୁଁ ଏହା କହିବି, ଯଦି ଆପଣ ଇଏମ୍ଆଇରେ ଗାଡ଼ି କିଣିବାକୁ ଯାଉଛନ୍ତି କି ପ୍ଲାନ୍ କରୁଛନ୍ତି, କାଇଣ୍ଡଲି ଏତିକି ରିକ୍ୱେଷ୍ଟ କରୁଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍କୁ ମେଣ୍ଟେନ୍ କରନ୍ତୁ। ବ୍ୟାଙ୍କରେ ମାନେ ପ୍ରତି ମାସରେ 5ରୁ 7 ଥର ଆପଣ ପଇସାକୁ କ'ଣ ଡିପୋଜିଟ୍ କରନ୍ତୁ, ପରେ ପଛେ ୱିଡ୍ର କରିଦେବେ, ବଟ୍ ଟ୍ରାଞ୍ଜାକ୍ସନ୍ ମେଣ୍ଟେନ୍ କରନ୍ତୁ। ଆଉ ସିଭିଲ୍ ସ୍କୋର ଉପରେ ନିହାତି ଧ୍ୟାନ ଦିଅନ୍ତୁ। 725 ମିନିମମ୍ ସିଭିଲ୍ ସ୍କୋର ରହୁଛି ଆମର ଗୋଟେ ଲୋନ୍ ପ୍ରୋଭାଇଡ଼ ପାଇଁ। ତେଣୁ ସେଇଟା ହିଁ ଆପଣ ଯଦି ମେଣ୍ଟେନ୍ କରିବେ, ଆରାମରେ ଆପଣ ଇଏମ୍ଆଇରେ ଗାଡ଼ି କିଣିକି ନେଇକି ଯାଇପାରିବେ।
ଆଚ୍ଛା, ଯଦି ଜଣେ ଇଏମ୍ଆଇ ପେମେଣ୍ଟ ନ କରିପାରିଲା, ତାହେଲେ ବ୍ୟାଙ୍କ ତରଫରୁ ବା ଯୋଉ ସୋରୁମରୁ କିଣା ହଉଛି ସେମାନଙ୍କ ତରଫରୁ କ'ଣ ଲିଗାଲ ଷ୍ଟେପ୍ସ ନିଆ ହଉଛି?
ଦେଖନ୍ତୁ, ସୋରୁମ୍ ବାଲା ଆକ୍ଚୁଆଲି ସେ ଡାଇରେକ୍ଟ ଗାଡ଼ି ସେଲ୍ କରିଦେଲା ପରେ ତାଙ୍କର ଆଉ କିଛି ଅଧିକାର ନଥାଏ ଗାଡ଼ି ଉପରେ। ଯେଉଁମାନେ ଲୋନ୍ ନିଅନ୍ତି, ତ ସେଟା ହାଇପୋଥିକେସନ୍ ଏଣ୍ଟ୍ରି ହୁଏ, ମାନେ ଗାଡ଼ି ସହିତ ଆମକୁ ଗୋଟେ ଫର୍ମ 34ଟା ଆଟାଚ୍ କରାଯାଏ। ତ ଫର୍ମ 34ରେ ଯେଉଁ ବ୍ୟାଙ୍କ ଆମର ଲୋନ୍ ଦେଇଥାଏ, ସେଇ ବ୍ୟାଙ୍କ ନାଁରେ ହିଁ ଗାଡ଼ିଟା ଥାଏ, ଯେ ଯଦି ଆପଣ ଗାଡ଼ିଟି ଲୋନ୍ରେ ନେଉଛନ୍ତି। ତେଣୁ ଆପଣ ଗାଡ଼ି କ୍ଲିୟର ହେବା ଯାଏଁ ସେଟା ବ୍ୟାଙ୍କ ନାଁରେ ହିଁ ସେମିତି ରହିଥାଏ। ଇନକେସ୍ ଆପଣ ଇଏମ୍ଆଇ ନ ଦେଇପାରୁଛନ୍ତି, ଫାର୍ଷ୍ଟ ମାସରେ କିଛି ଅସୁବିଧା ବେଶୀଟା ହେବନି, ବାସ୍ ଆପଣଙ୍କ ସିଭିଲଟା ଇମ୍ପାକ୍ଟ କରିବ। ସେକେଣ୍ଡ ମାସରେ ମଧ୍ୟ ବ୍ୟାଙ୍କର ଯେଉଁ କର୍ମଚାରୀ ଥିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କ ହୋମ୍ ଭିଜିଟ୍ କରିବେ। କିନ୍ତୁ ଯଦି ଥାର୍ଡ଼ ମାସରେ ଆପଣ ଇଏମ୍ଆଇ ନ ଦେବେ, ତାହେଲେ ଲିଗାଲ we ଅନୁସାରେ ଗାଡ଼ି ଆପଣଙ୍କର ସିଜ୍ ପୁରା ହେଇଯିବ। ଆଉ ସେଟା ବ୍ୟାଙ୍କ ନାଁରେ ହିଁ ଟ୍ରାନ୍ସଫର ହେଇକି ବ୍ୟାଙ୍କ ଆପଣଙ୍କ ବିନା ଅନୁମତିରେ ଆଉ ଜଣଙ୍କୁ ସେଲ୍ କରିକି ତାଙ୍କ ନାଁରେ ଥାର୍ଡ଼ ଓନର୍ କରିପାରିବେ। ଆପଣ ସେତେବେଳକେ କୌଣସି ମାନହାନି କେସ୍ କରିପାରିବେନି କି ଆପଣଙ୍କର ଗାଡ଼ି ଉପରେ କୌଣସି କିଛି ଅଧିକାର ରହିପାରିବ ନାହିଁ।
ତା ମାନେ ଆପଣ କହୁଛନ୍ତି କି ବ୍ୟାଙ୍କ ଠାରୁ କିଣିବାଟା ଭଲ, ମାନେ ଲୋନ୍ କରିକି ବ୍ୟାଙ୍କଠୁ ଆଣିବାଟା ଭଲ ନା ଭଲ ନୁହଁ?
ଦେଖନ୍ତୁ, ବ୍ୟାଙ୍କରୁ ଆଣିଲେ କିଛି କ୍ଷତି ନୁହଁ, ବଟ୍ ଆମେ ଗୋଟେ ପ୍ଲାନିଂ କରିକି କିଣିବା କଥା, ଆମେ ଯେତିକି ସୁଝିପାରିବା। ଆଉ ବ୍ୟାଙ୍କ ଗୋଟେ ଗୋଟେ ଲୋକ ଆମର ରହିଛନ୍ତି ଯେଉଁମାନେ କି ଲୋନ୍ କରୁଛନ୍ତି। ଆମର ନ୍ୟୁ କାର୍ରେ ମ୍ୟାକ୍ସିମମ୍ 7 ବର୍ଷ ଯାଏଁ ଲୋନ୍ ହେଇପାରେ, ୟୁଜ୍ କାର୍ରେ ମ୍ୟାକ୍ସିମମ୍ 5 ବର୍ଷ ଲୋନ୍ ହେଇପାରେ। ତ ସେତେବେଳକୁ ଆମର ଟେନ୍ୟୁର୍ ବଡ଼ ହେଲାକୁ ଇଣ୍ଟରେଷ୍ଟ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବଡ଼ ହେଇଯାଏ, ଇଏମ୍ଆଇ ବି ଆମକୁ ଦେବାକୁ ପଡ଼େ, ସୁଧ ବି ବହୁତ ପଡ଼େ। ତ ଆମେ ତ ଜାଣିନେ ନା ଆମ ଫ୍ୟୁଚରରେ କ'ଣ ହେବ। ତେଣୁ ଆପଣ 3ରୁ 4 ବର୍ଷ ଭିତରେ ଯଦି ଲୋନ୍ ନେଉଛନ୍ତି, ଇଜିଲି ଆମେମାନେ ଦେଇପାରିବା। ଆଉ ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଲି, କାଇଣ୍ଡଲି ଆପଣଙ୍କ ଇନକମ୍ର 1/3 କି 1/4 ଇନଭେଷ୍ଟ କରନ୍ତୁ। ଇନକମ୍ର 10%ରୁ 20%ରୁ ଅଧିକ ଇଏମ୍ଆଇ ଦିଅନ୍ତୁ ନାହିଁ କି ଅଧିକ କରଜରେ ଆପଣ ବୁଡ଼ନ୍ତୁ ନାହିଁ, ନହେଲେ ଆପଣ ମେ ବି ଆଗକୁ ପ୍ରୋବ୍ଲେମର ଶିକାର ହେଇପାରିବେ।
ଆଚ୍ଛା, ଯୋଉମାନେ ଯୋଉ ସୋରୁମରେ ଆମେ ଯେତେବେଳେ ଗାଡ଼ି କିଣିବାକୁ ଯାଉଛେ, ସେମାନେ କ'ଣ ଆମର ପୁରା ରେଜିଷ୍ଟ୍ରେସନର ଦାୟିତ୍ୱ ସେମାନେ ନିଅନ୍ତି?
ଦେଖନ୍ତୁ, ପ୍ରାୟ ସୋରୁମରେ ନୂଆ ଗାଡ଼ି କିଣିଲେ ରେଜିଷ୍ଟ୍ରେସନ ଦାୟିତ୍ୱ ତାଙ୍କର। ୟୁଜ୍ଡ କାର୍ରେ ବି ଡିଲର ମାନେ ହିଁ ଦାୟିତ୍ୱ ନିଅନ୍ତି, କାହିଁକିନା ସବୁ କଷ୍ଟମର ଜାଣିନଥାନ୍ତି ଯେ ଆରଟିଓର ରୁଲ୍ସ କ'ଣ, ଜଣେ ଗାଡ଼ି କିଣିଲା ପରେ କେମିତି କ'ଣ କରିବାକୁ ପଡ଼େ, କ'ଣ ଟ୍ୟାକ୍ସ ଆଣ୍ଡ ଅଲ୍ ସବୁ କିଛି ଜାଣିନଥାନ୍ତି। ତେଣୁ
ଆପଣ ଯେହେତୁ ଟ୍ୟାକ୍ସ କଥା ଉଠେଇଲେଣି, ତେଣୁ ମୁଁ ଆପଣଙ୍କୁ ଗୋଟେ ୟାକୁ ନେଇକି ଗୋଟେ ପ୍ରଶ୍ନ ପଚାରୁଛି।
ନିହାତି।
ରେଜିଷ୍ଟ୍ରେସନ ଆଉ ଟ୍ୟାକ୍ସକୁ ନେଇକି ବର୍ତ୍ତମାନ କ'ଣ କିଛି ନୂଆ ରୁଲ୍ସ ଆପଣଙ୍କ ନଜରରେ ଆସିଛି?
ନିହାତି ରୁଲ୍ସ ଆମର ରହୁଛି। ଆମର ଯେତେବେଳେ ଗୋଟେ ନୂଆ ଗାଡ଼ି କିଣାଯାଏ, ବେସିକାଲି ଟ୍ୟାକ୍ସ ହେରିକା ୟୁଜ୍ଡ କାର୍ରେ ରହେ ନାହିଁ। ନୂଆ ଗାଡ଼ି ଯେତେବେଳେ କିଣାଯାଏ, ଆମକୁ ଜିଏସଟି 28ରୁ ନେଇକି 50% ଯାଏଁ ଦେବାକୁ ପଡ଼େ। ସେଇଟା ଗାଡ଼ି ଉପରେ ଡିପେଣ୍ଡ। ଆପଣଙ୍କ ପେଟ୍ରୋଲ ଗାଡ଼ିର ଅଲଗା, ଡିଜେଲ ଗାଡ଼ିର ଅଲଗା, ହ୍ୟାଚବ୍ୟାକ୍ ଗାଡ଼ିର ଅଲଗା, ଏସ୍ୟୁଭି ଗାଡ଼ିର ଅଲଗା, ଗାଡ଼ିର ଲେନ୍ଥକୁ ନେଇକି ହେଇଥାଏ, ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସକୁ ନେଇକି ହେଇଥାଏ, ଇଞ୍ଜିନ୍ କାପାସିଟିକୁ ବି ନେଇକି ହେଇଥାଏ। ତ ସେଇଟା 28ରୁ ନେଇ 48, 50% ଯାଏଁ ହେଇଥାଏ। ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି, ଗୋଟେ ଫର୍ଚୁନର ବେସ୍ ପ୍ରାଇସ୍ ହେଉଛି 25 ଲକ୍ଷ ଟଙ୍କା, ଆକ୍ଚୁଆଲି 25 ଲକ୍ଷ ଟଙ୍କା, ବଟ୍ ତାର 28% ଜିଏସଟି ଆଉ 20% ସେସ୍, ଆଉ ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସ ରହୁଛି, ଆରଟିଓ ଟ୍ୟାକ୍ସ, ସେଇଟା ରହିଯାଏ। ଫର୍ଚୁନର ପାଇଁ ଯେହେତୁ 20 lakhs above, 12% extra ରହିଯାଏ। ତ ସେତେବେଳେ ତା କଷ୍ଟିଂ 38 ଲକ୍ଷରୁ 40 ଲକ୍ଷ ହେଇଯାଏ। ତ ଆମକୁ ଲାଗେ ଯେ ଫର୍ଚୁନରଟା 40 ଲକ୍ଷ, ବଟ୍ ଫର୍ଚୁନର ଆକ୍ଚୁଆଲି 25ରୁ 26 ଲକ୍ଷ। ଯେମିତିକି ଆପଣମାନେ ଦେଖିଥିବେ, ବହୁତ ୟୁଟ୍ୟୁବର ବାହାରୁ ସୁପର କାର୍ ଆଣୁଛନ୍ତି। କାହିଁକି? ଏଇ ଟ୍ୟାକ୍ସରୁ ହିଁ କରିବା ପାଇଁ। ଆଉ ଟ୍ୟାକ୍ସରୁ ବଞ୍ଚିବା ପାଇଁ ସେମାନେ କ'ଣ କରୁଛନ୍ତି ନା, 6 ମାସ ପାଇଁ ରେଣ୍ଟରେ ନେଇ ଆସୁଛନ୍ତି, 6 ମାସ ପାଇଁ କିଣୁଛନ୍ତି, ସେଇ ଜିନିଷ ହିଁ କରୁଛନ୍ତି। ଆଉ ଆମର ଯେତିକି ରହୁଛି ଇଭି ଗାଡ଼ି, ଏଇଥିପାଇଁ ଇଭି ଗାଡ଼ି ବର୍ତ୍ତମାନ ମାର୍କେଟରେ ବେଶୀ ଚାଲିଛି, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଇଭି ଗାଡ଼ିର ଟ୍ୟାକ୍ସ ମାତ୍ର 5%। ଆଉ ତେଲେଙ୍ଗାନାରେ ଇଭି ପାଇଁ କୌଣସି ବି ଟ୍ୟାକ୍ସ ନାହିଁ କହିବାକୁ ଗଲେ। ତେଣୁ ଆରଟିଓର ଟ୍ୟାକ୍ସ ହେଉଛି 5 ଲକ୍ଷ ତଳକୁ ଯେଉଁ ଗାଡ଼ି ମାତ୍ର 6% ଏକ୍ସଟ୍ରା, ଆଉ ଯେଉଁ 5 ଲକ୍ଷରୁ 10 ଲକ୍ଷ ଭିତର ଗାଡ଼ି 8%, 10 ଲକ୍ଷରୁ 20 ଲକ୍ଷ ଭିତରେ ହେଲେ ସେଇ 10ରୁ 12% ଭିତରେ। ପେଟ୍ରୋଲ, ଡିଜେଲ, ଇଞ୍ଜିନ୍ କାପାସିଟି ନେଇକି ସବୁ ଡିଫରେନ୍ସ ରହୁଛି। ତେଣୁ ପର୍ଟିକୁଲାର ନେଇକି ଆଉ 20 ଲକ୍ଷ ଉପରକୁ ଯେଉଁ ଗାଡ଼ି, ତାର ସେଇ 12%ରୁ 14% ଏକ୍ସଟ୍ରା ସବୁ ଟ୍ୟାକ୍ସ ରହୁଛି ଆରଟିଓ ପାଇଁ। ତାପରେ ପୁଣି ଜିଏସଟି ମଧ୍ୟ ଅଛି, ଇନ୍ସୁରାନ୍ସ ଅଛି, ଏସବୁ ନେଇକି ଗାଡ଼ିର ପ୍ରାଇସିଂ ଟିକେ ବଢ଼ିଯାଏ।
ଆଚ୍ଛା, ଆଉ ଯୋଉ ଗାଡ଼ି ଗୁଡ଼ାକ ଆମେ ଯୋଉ କିଣୁଛେ, ତା ପାଇଁ ଆମେ ଯଦି ଚାହିଁବା, ଅଲ୍ ଇଣ୍ଡିଆରେ ଆମେ ଗାଡ଼ି ଗୁଡ଼ାକ ଚଲେଇ ପାରିବା ନା ତା ପାଇଁ କିଛି ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼େ ବା କିଛି ରୁଲ୍ସ ଅଛି ତା ପାଇଁ? ମାନେ ଇଣ୍ଟର ଷ୍ଟେଟ୍ରେ ଗାଡ଼ି ଚଲେଇବା ପାଇଁ କିଛି ରୁଲ୍ ଅଛି?
ଦେଖନ୍ତୁ, ଆକ୍ଚୁଆଲି ଆଗରୁ ଏଇ ରୁଲ୍ଟା ବହୁତ ଷ୍ଟ୍ରିକ୍ଟଲି ଫଲୋ ହେଉଥିଲା। ବର୍ତ୍ତମାନ ଆପଣ ଯେଉଁଠି ବି ଗାଡ଼ି କିଣି ଯେଉଁଠି ବି ଚଲେଇ ପାରିବେ, ସେତେ ବେଶୀ ମେଜର କିଛି ନାହିଁ। କିନ୍ତୁ ହାଏଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 12 ମାସ ଯାଏଁ ଟାର୍ଗେଟ୍ ଦେଉଛନ୍ତି। ସପୋଜ୍ ଆପଣ ଓଡ଼ିଶା ଗାଡ଼ି ନେଇକି ବାହାରେ ଚଲାଉଛନ୍ତି, 12 ମାସ ଯାଏଁ ଆପଣଙ୍କ ଟାର୍ଗେଟ୍ ରହିଛି, ବେଶୀ କିଛି ହେବନି। ଆଉ ଅଲଗା ଷ୍ଟେଟ୍ର ଗାଡ଼ି ଯଦି ଆଉ ଗୋଟେ ଷ୍ଟେଟ୍ରେ ଚାଲୁଛି, ବେସିକାଲି ଟ୍ରାଫିକ୍ ଟିକେ ହାତ ମାରିକି ଚେକିଂ କରନ୍ତି, ପେପର ଅଛି ନା ଠିକ୍ ଅଛି ନା ନାହିଁ, କ'ଣ ସବୁ ବହୁତ ସାରା ଜିନିଷ ଚେକିଂ ହେଇପାରେ। ତେଣୁ ଆପଣ ଏମିତି ନର୍ମାଲି ଗାଡ଼ି ଚଲାଉଛନ୍ତି, ବେଶୀ ଆପଣଙ୍କୁ ଟ୍ରାଫିକ୍ ହାତ ମାରିବେନି, ବେଶୀ ଆପଣଙ୍କର ଚେକିଂ କରିବେନି ନର୍ମାଲି। କିନ୍ତୁ ଅଲଗା ଷ୍ଟେଟ୍ର ଜିନିଷ ହେଲେ ନିହାତି ଆପଣ ଚେକିଂର ସମ୍ମୁଖୀନ ହେବେ। ଆଉ ଗୋଟେ କଥା, ଯଦି ଆପଣ ଓଡ଼ିଶାର କଥା ମୁଁ ବେସିକାଲି କହୁଛି, ଯଦି ଅଦର ଷ୍ଟେଟ୍ରୁ ଆପଣ ଗାଡ଼ି ଆଣୁଛନ୍ତି ଓଡ଼ିଶାକୁ, ତାହେଲେ ଆପଣ ସପୋଜ ସେ ଗାଡ଼ି 10 ବର୍ଷର ଗାଡ଼ି ହେଇଥିବ କି 9 ବର୍ଷ ଗାଡ଼ି ହେଇଥିବ, ଆପଣ ସେଠିକି ଯିବେ ଆରଟିଓକୁ, ଫର୍ମ 27, 28, ତା ସହିତ ଗାଡ଼ିର RC, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯିଏ ରେଜିଷ୍ଟର୍ଡ ଓନର୍ ଥିବେ, ତା ସହିତ ଏନ୍ଓସି, ସେଠୁ ଏନ୍ଓସି ଆଣିବେ, ସେଠି ପେମେଣ୍ଟ ଦେବେ ଯେଉଁ ଷ୍ଟେଟ୍ର ଗାଡ଼ି ହେଇଥିବ ସେଟା। ତାପରେ ଓଡ଼ିଶାକୁ ଆସିବେ। ଆମର ଓଡ଼ିଶାରେ ଲାଇଫ୍ ଟାଇମ୍ ଟ୍ୟାକ୍ସ, 15 ବର୍ଷ ଟ୍ୟାକ୍ସ ରହୁଛି। ତ ସପୋଜ 9 ବର୍ଷର ଗାଡ଼ି ମାନେ ଆଉ 6 ବର୍ଷ ଟ୍ୟାକ୍ସ ପୁଣି ଓଡ଼ିଶାରେ ଦେବେ। ଏଠି ଆମର ରି ରେଜିଷ୍ଟ୍ରେସନ କରିକି ଓଡି ନମ୍ବର କରିକି ହିଁ ଆପଣମାନେ ଚଲେଇ ପାରିବେ। ଆଉ ବିଏଚ୍ ନମ୍ବର ଗାଡ଼ି ଆମମାନେ ବହୁତ ଦେଖୁଥିବା। ତ ବିଏଚ୍ ନମ୍ବର ଆକ୍ଚୁଆଲି କ'ଣ, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ବହୁତ ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ। ଆକ୍ଚୁଆଲି ତାଙ୍କର ପ୍ରତି 2 ବର୍ଷରେ ଥରେ ଟ୍ରାନ୍ସଫର ହେଇଯାଏ। ତ ବିଏଚ୍ ନମ୍ବର ସେମିତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆର୍ମି ଏମ୍ପ୍ଲୟି ମାନଙ୍କ ପାଇଁ ବେସିକାଲି ରହୁଛି, ଯେଉଁମାନଙ୍କ ଟ୍ରାନ୍ସଫର ହେଉଛି। ତେଣୁ ଆପଣ ଯେଉଁ ଜାଗାରେ ରହୁଛନ୍ତି, ସେଟା 2 ବର୍ଷ ଯାଏଁ ଟ୍ୟାକ୍ସ ସେଠି ଦେବେ, ତାପରେ ଆପଣ ଗାଡ଼ି ସେଲ୍ କରିକି ଦେଇକି ପଳେଇ ପାରିବେ। ତେଣୁ ତାଙ୍କର ଆଉ ବେଶୀ କିଛି ପ୍ରୋବ୍ଲେମ୍ ହେଉନି। ତ ତା ମାନେ ନୁହଁ ଯେ ସେମାନେ ଅଦର ଷ୍ଟେଟ୍କୁ ଗଲେ ସେଠି ବି ଏନ୍ଓସିର ଝାମେଲା ଅଛି, ସେମିତି କିଛି ନାହିଁ। ସେମାନେ ସପୋଜ ରହୁଛନ୍ତି ମହାରାଷ୍ଟ୍ରରେ, 2 ବର୍ଷ ଟ୍ୟାକ୍ସ ସେଠି ଦେଲେ, ତାପରେ ଓଡ଼ିଶା ଯିବେ, ସେଠି ବି ପୁଣି 2 ବର୍ଷରେ ରିନ୍ୟୁ କରିବାକୁ ପଡ଼ିବ। ସେଠି ଆଉ ନାହିଁ ଯେ ଏଠି ଏନ୍ଓସି ଆଣ, ସେଠି ଡିପୋଜିଟ୍ କର, ଏସବୁ ଜିନିଷ କିନ୍ତୁ ନାହିଁ। କିନ୍ତୁ ଆଉ ଗୋଟେ କଥା, ଯେଉଁ ବି ଏନ୍ଓସି ଆମେମାନେ ସପୋଜ ନେଇ ଆସିବା ଆଉ ତାପରେ ଏଠି ଆସିକି ଚଲେଇବା, ସେମିତି ବି ନୁହଁ। କାହିଁକିନା ପ୍ରତ୍ୟେକ ଏନ୍ଓସିର ଭ୍ୟାଲିଡିଟି 6 ମାସ ରହୁଛି। ତ 6 ମାସ ପରେ ଇନଭ୍ୟାଲିଡ୍ ହେଇଯାଏ। ତ ଆପଣଙ୍କୁ ପୁଣି ସେଇ ଷ୍ଟେଟ୍କୁ ଯାଇକି ପୁଣି ସବୁତକ ଜିନିଷ ଆଉଥରେ ଇସ୍ୟୁ କରିକି ତାର ଚାଲାଣ ଦେଇକି କରିବାକୁ ପଡ଼େ। ଆଉ ଯଦି ଆପଣ ସେଟା ନ ମାନିବେ, ଗାଡ଼ି ଚେକିଂ ହେଲା, ତାହେଲେ ଗାଡ଼ି ସିଜ୍ ବି ହେଇଯିବ।
ଆଚ୍ଛା, ତ ନୂଆ ଗାଡ଼ି କିଣିବା ପାଇଁ ଜଣେ ଯଦି ମେଣ୍ଟାଲି ରେଡି ହଉଛି, ତାହେଲେ ତାକୁ କୋଉ କୋଉ ଲିଗାଲ ଡକ୍ୟୁମେଣ୍ଟ ସହିତ ରେଡି ହେଇକି ଯିବା ପାଇଁ ପଡ଼ିବ ସୋରୁମକୁ?
ଦେଖନ୍ତୁ, ନୂଆ ଗାଡ଼ି ହଉ କି ପୁରୁଣା ଗାଡ଼ି ହଉ, ବାସ୍ ଖାଲି ଆପଣଙ୍କର ଡିଫରେନ୍ସ ହେଉଛି, ଯଦି ଆପଣ ଲୋନ୍ରେ କିଣୁଛନ୍ତି ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟର ଡିଫରେନ୍ସ, ଆଉ ଯଦି ଆପଣ ନେଟ୍ କ୍ୟାସ୍ ଦେଇକି କିଣୁଛନ୍ତି ତାହେଲେ ବେସିକାଲି କିଛି ନାହିଁ, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଥିଲେ ହିଁ ହେଇଯିବ। ବହୁତ ଲୋକ ଭାବନ୍ତି ଯେ ଡିଏଲ୍ ନିହାତି ମ୍ୟାଣ୍ଡେଟୋରୀ, ବଟ୍ ଡିଏଲ୍ କେବଳ କମର୍ସିଆଲ ଗାଡ଼ିରେ ହିଁ ଆପଣଙ୍କୁ ମ୍ୟାଣ୍ଡେଟୋରୀ ଥାଏ। ନର୍ମାଲ ପ୍ରାଇଭେଟ୍ ଗାଡ଼ିରେ ଡିଏଲ୍ ଏତେ ମ୍ୟାଣ୍ଡେଟୋରୀ ହେଇନଥାଏ। ତ ଯଦି ଲୋନ୍ ଆପଣ ଗାଡ଼ି କିଣୁଛନ୍ତି, ବେସିକାଲି ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍ ଫଟୋ ଯୋଡ଼େ ଦରକାର। ଯଦି ଆପଣ ରେଣ୍ଟରେ ରହୁଛନ୍ତି, ହାଉସ୍ ରେଣ୍ଟ ଏଗ୍ରିମେଣ୍ଟ ଦରକାର 2 ବର୍ଷର କି 2 ମାସର, ଯାହା ବି ଆପଣଙ୍କ ଲିଗାଲ ଥିବ ହାଉସ୍ ରେଣ୍ଟ। ତା ସହିତ ଆପଣଙ୍କର ଇନକମ୍ ପ୍ରୁଫ୍ରେ ଯଦି ଆପଣ ସାଲାରୀ ପାଉଛନ୍ତି, ତାହେଲେ ଆପଣଙ୍କ 3 ମାସର ସାଲାରୀ ସ୍ଲିପ୍, ତା ସହିତ ବିଜନେସ୍ କରୁଛନ୍ତି ଯଦି 2 ବର୍ଷର IT return mandatory ରହୁଛି ଆପଣଙ୍କର 5 ଲକ୍ଷ ଏବଭ୍ ଲୋନ୍ ପାଇଁ। ଯଦି ଆପଣ 2ରୁ 3 ଲକ୍ଷ, ମାନେ ୟୁଜ୍ଡ କାର୍ କିଣୁଛନ୍ତି ଆଉ 2ରୁ 3 ଲକ୍ଷ ଟଙ୍କା ହିଁ ମାତ୍ର ଲୋନ୍ କରୁଛନ୍ତି, ତାହେଲେ ବେସିକାଲି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖିକି ଯଦି 25,000 ସାଲାରୀ ଅଛି, ସିବିଲ୍ ସ୍କୋର ଭଲ ଅଛି, ଆପଣଙ୍କ ଲୋନ୍ ପ୍ରୋଭାଇଡ଼ ହେଇଯାଇପାରେ।
ଆଚ୍ଛା, ଆପଣ ସମସ୍ତେ ବର୍ତ୍ତମାନ ନୂଆ ଗାଡ଼ି ବିଷୟରେ ରୁଲ୍ ସବୁ ଜାଣିଲେ। ଏବେ ନନ୍ଦ ମ୍ୟାଡ଼ାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ମୁଁ ଗୋଟେ ପୁରୁଣା ଗାଡ଼ି କିଣିବାକୁ ଚାହୁଁଛି।
ନିଶ୍ଚୟ।
ତ ପୁରୁଣା ଗାଡ଼ିଟା କିଣିବା ପୂର୍ବରୁ ମତେ ସେ ଯୋଉ ଓନର ଅଛନ୍ତି, ତାଙ୍କଠୁ କ'ଣ କ'ଣ ଲିଗାଲ ଡକ୍ୟୁମେଣ୍ଟସ୍ ମତେ ଦେଖିବାକୁ ପଡ଼ିବ? ଆଉ ମୁଁ ଯେତେବେଳେ ଆରଟିଓ ପାଖକୁ ଯିବି, ସେତେବେଳେ ମତେ କୋଉ କୋଉ ଲିଗାଲ ଡକ୍ୟୁମେଣ୍ଟ ସହିତ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ ଗାଡ଼ି ଟ୍ରାନ୍ସଫର କରିବା ପାଇଁ?
ଦେଖନ୍ତୁ, ଆଜିକା ଡେଟ୍ରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବହୁତ ମାନେ ଚାଲିଛି ମାର୍କେଟରେ, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଇଜିଲି ମିଳିଯାଉଛି, ଭଲ ପ୍ରାଇସ୍ରେ ବି ମିଳିଯାଉଛି। ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇବା ଏତେ କଷ୍ଟ ନୁହଁ, କିନ୍ତୁ ତା ଡକୁମେଣ୍ଟ ଚେକ୍ କରିବା ନିହାତି କଷ୍ଟ ରହୁଛି, କାହିଁକିନା ଲୋକମାନେ ଏତେ କିଛି ଜାଣିନାହାନ୍ତି। ସେ ଯାଇକି ଡାଇରେକ୍ଟ ଦେଖନ୍ତି, ଗାଡ଼ି ଭଲ ଲାଗିଲା କି ମେକାନିକ୍ ନେଇଯାଇଥିବେ, ଗାଡ଼ି ଦେଖିଦେଲେ, ଭଲ ଲାଗିଲା, ନେଇ ଆସିଲେ। ପରେ ଦେଖିଲା ବେଳକୁ ତାଙ୍କର ପେପର ଇସ୍ୟୁଟା ବହୁତ ସାରା ରୁହେ। ତ ସେଥିପାଇଁ ଆପଣମାନେ ଗାଡ଼ି କିଣିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଗାଡ଼ିର ପ୍ରପର ଆରସି, ମାନେ 2020 ପୂର୍ବର ଗାଡ଼ି ଯେଉଁଟା ରହୁଛି, ତାର RC, smart card, RC particulars, ତାପରେ ରେଜିଷ୍ଟର୍ଡ ଓନରଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଅଛି ନା ନାହିଁ, ଗାଡ଼ିର ପ୍ରପର ଇନ୍ସୁରାନ୍ସ ଅଛି ନା ନାହିଁ, ଆଉ ଆମର ପଲ୍ୟୁସନ୍ ଅଛି ନା ନାହିଁ, ଏତିକି ଚେକ୍ କରନ୍ତୁ। ତା ସହିତ ଗାଡ଼ିରେ ଯଦି ହାଇପୋଥିକେସନ୍ ଏଣ୍ଟ୍ରି ହେଇଛି, form 35, loan closure letter ଆଉ ଆପଣଙ୍କ ଏନ୍ଓସି ମ୍ୟାଣ୍ଡାଟୋରି ରହୁଛି। ଆଉ ଗୋଟେ କଷ୍ଟମର ମାନେ ଧ୍ୟାନ ଦିଅନ୍ତିନି କ'ଣ, ଆପଣ ଏନ୍ଓସି ଆଣି ସାରିଲା ପରେ ବି ଆରଟିଓକୁ ଗୋଟେ ମେଲ୍ ଯାଏ ରେଜିଷ୍ଟର୍ଡ ବ୍ୟାଙ୍କ ତରଫରୁ। ଯଦି ଆପଣ ସେ ମେଲ୍ କରା ହେଇନଥିବ ଆଉ ଗାଡ଼ି କିଣିକି ନେଇ ଆସିଛନ୍ତି, ତାହେଲେ ସେଟା କରିବାକୁ ମ୍ୟାଣ୍ଡାଟୋରି ରହିବ। ଆଉ ବହୁତ କ୍ଷେତ୍ରରେ ସେଲର ମାନେ ସେଗୁଡ଼ା ଧ୍ୟାନ ଦିଅନ୍ତିନି, ତ ଆପଣଙ୍କର ରେଜିଷ୍ଟ୍ରେସନ ବି ହେଇପାରେନି। ତେଣୁ ପ୍ରପର ଡକୁମେଣ୍ଟ ସବୁ ଚେକ୍ କରନ୍ତୁ। ଆଉ ଯେଉଁ ଗାଡ଼ି ଆମର ସିଜ୍ ଗାଡ଼ି ରହୁଛି, ତାକୁ କିଣିଲାକୁ ଫର୍ମ 35 କି ଆପଣଙ୍କ ଏନ୍ଓସି ମିଳେନି, ଫର୍ମ 36 ମିଳେ। ତ ବହୁତ ସାରା ଜିନିଷ ରହୁଛି, ତାକୁ ପ୍ରପରଲି ଚେକ୍ କରନ୍ତୁ, କିଣନ୍ତୁ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ଡାଇରେକ୍ଟଲି କଷ୍ଟମରଙ୍କଠୁ କିଣୁଛନ୍ତି, ସେମ୍ ଡେରେ ତ ଓନରସିପ୍ ବେଳେବେଳେ ପସିବଲ୍ ନୁହଁ, କାହିଁକିନା ଗୋଟେ ଗୋଟେ ଗାଡ଼ିରେ ଇନ୍ସୁରାନ୍ସ ନଥାଏ, ଗୋଟେ ଗୋଟେ ଗାଡ଼ିର ଏନ୍ଓସି ଆସିନଥାଏ। ତ ସେଥିପାଇଁ ଆପଣମାନେ ନିହାତି ଏଗ୍ରିମେଣ୍ଟ କରାନ୍ତୁ। 500ରୁ 1000 ଟଙ୍କା ଭିତରେ ଖର୍ଚ୍ଚ ହେଉଛି। ନିୟରେଷ୍ଟ କୋର୍ଟକୁ ଯିବେ। ଆକ୍ଚୁଆଲି ଆଗ ଏଗ୍ରିମେଣ୍ଟ ଯଦି କରିଦେଇଥିବେ, ତାହେଲେ ବେଶୀ କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା, ମୁଁ ତ ନୂଆ ଗାଡ଼ି କିଣିବା କଥା କହିଲି। ମୁଁ ବର୍ତ୍ତମାନ ଗାଡ଼ି ବିକିବାକୁ ଚାହୁଁଛି। ମୋ ଗାଡ଼ିଟି ମୁଁ ବର୍ତ୍ତମାନ ବିକିବି, ତାହେଲେ ମୁଁ କଷ୍ଟମର, ମୁଁ ଯାହାକୁ ବି ବିକିବି, ତାଙ୍କୁ ମୁଁ କ'ଣ କ'ଣ ଜିନିଷ ଶୋ କରିବା ମୋ ଦାୟିତ୍ୱ? ମୁଁ କ'ଣ କ'ଣ ଦେଖେଇବା ଦାୟିତ୍ୱ ମୋର?
ଦେଖନ୍ତୁ, ଆପଣ ସେମ୍ ଜିନିଷ, ଆପଣଙ୍କ ଗାଡ଼ିର ସ୍ମାର୍ଟ କାର୍ଡ଼ ପର୍ଟିକୁଲାର୍ସ। ଆଉ ବର୍ତ୍ତମାନ 2020 ପରର ଗାଡ଼ିର ସ୍ମାର୍ଟ କାର୍ଡ଼ ପର୍ଟିକୁଲାର୍ସ ନାହିଁ, ଭର୍ଚୁଆଲ୍ ଆରସି ଅଛି। ତ ଯଦି ଏସବୁ ଡକୁମେଣ୍ଟ ଆପଣଙ୍କର ନାହିଁ ଆଉ ଇନକେସ୍ ଆପଣଙ୍କର ହଜିଯାଇଛି, ତାହେଲେ ଆପଣଙ୍କ ଦାୟିତ୍ୱ ଯେ ଆପଣ ଏଫଆଇଆର୍ କପି ଆପଣଙ୍କ ନିୟରେଷ୍ଟ ଥାନାରେ କି ଯେଉଁ ଜାଗାରେ ମନେକର ହଜିଯାଇଛି, ସେ ଥାନାରେ ଗୋଟେ କମ୍ପ୍ଲେନ୍ କରିଦେବେ ଯେ ମୋ ଗାଡ଼ିର ଏଇ ଏଇ ଲିଗାଲ ଡକୁମେଣ୍ଟ ହଜିଯାଇଛି। ତ ଏଫଆଇଆର୍ କପି ମ୍ୟାଣ୍ଡାଟୋରି ରହେ। ତ ସେ ଡକୁମେଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆପଣ ନିହାତି ଡିଲରଙ୍କୁ ପ୍ରୋଭାଇଡ଼ କରନ୍ତୁ, କାହିଁକିନା ଇନ୍ସୁରାନ୍ସ ପାଇଁ ନିହାତି ପ୍ୟାନ୍ କାର୍ଡ଼ ମ୍ୟାଣ୍ଡାଟୋରି ରହୁଛି। ଆରଟିଓରେ ବି ପ୍ୟାନ୍ କାର୍ଡ଼ ଲାଗୁଛି। ତା ସହିତ ଇନ୍ସୁରାନ୍ସ କପି ଆଉ ଗାଡ଼ି ମଷ୍ଟ। ଆପଣ ଯେତେବେଳେ ସେଲ୍ କରୁଛନ୍ତି, ଇନ୍ସୁରାନ୍ସ କରିବାର ଦାୟିତ୍ୱ ହେଉଛି ସେଲରଙ୍କର। ଇନ୍ସୁରାନ୍ସ କରିକି, ପଲ୍ୟୁସନ୍ କରିକି ହିଁ ଦେଇଦେବା ଉଚିତ। ଆଉ ତା ସହିତ ମେନ୍ ହେଉଛି ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ କରିକି ଧ୍ୟାନ ଦେଇକି ଯଦି ଦେବେ, କିଛି ବି ଇନକେସ୍ ଆପଣଙ୍କର ପ୍ରୋବ୍ଲେମ୍ ହେବ, କାହିଁକିନା ଗାଡ଼ି ଆପଣଙ୍କ ନାଁରେ ଅଛି ମାନେ ଆପଣ ଫୁଲ୍ଲି ରେସ୍ପନ୍ସିବଲ୍। ଗାଡ଼ିରେ ଯାହା ବି ପ୍ରୋବ୍ଲେମ୍ ହେବ, ବାୟର ନେଇକି କି ଡିଲର ନେଇକି ଯାହା ବି କରିବେ, ଆପଣ ରେସ୍ପନ୍ସିବଲ୍ ହେବେ। କିନ୍ତୁ ଆପଣଙ୍କ ପାଖରେ ଯଦି ଏଗ୍ରିମେଣ୍ଟ ଅଛି, ତାହେଲେ ଆପଣ ବେଶୀ ପ୍ରୋବ୍ଲେମ୍ରେ ଫସିବେନି। କିନ୍ତୁ ପ୍ରୋବ୍ଲେମ୍ ତ ପଡ଼ିବେ, କିନ୍ତୁ ବେଶୀ ପ୍ରୋବ୍ଲେମ୍ ହେବନି।
ମୁଁ ଆପଣ ସମସ୍ତଙ୍କୁ ପରିଚୟ ଦେଇଥିଲି କି ନନ୍ଦ ମ୍ୟାଡ଼ାମ ହେଉଛନ୍ତି ୟଙ୍ଗେଷ୍ଟ ଏଣ୍ଟରପ୍ରିନର। ତାମାନେ ଆପଣ ଚିନ୍ତା କରିପାରୁଥିବେ, ସେ ତାଙ୍କ କମ୍ ବୟସରେ ଏଇ ଯେଉଁ ଗାଡ଼ି ବିଷୟ ନେଇକି ଏତେ ଜ୍ଞାନ କେମିତି? ଆପଣ ତ ଏତେ ସମୟ ହେଲାଣି ତାଙ୍କ ପାଖରୁ ଶୁଣୁଛନ୍ତି। ମୁଁ ନନ୍ଦ ମ୍ୟାଡ଼ାମ, ଆପଣ ଆଉ ଗୋଟେ ପ୍ରଶ୍ନ ପଚାରିବି। ମୁଁ ଯେତିକି ଆପଣଙ୍କଠୁ ଶୁଣିବାକୁ ପାଇଛି, ଆପଣ ଆପଣଙ୍କର ଜୀବନରେ ବର୍ତ୍ତମାନ ଏବେ ଆପଣ ତ ବର୍ତ୍ତମାନ କମ୍ ବୟସର ଝିଅଟି, ତ ଏତିକି ଦିନରେ ଆପଣ 500 ପ୍ଲସ୍ ଗାଡ଼ି ବିକ୍ରି କରିସାରିଲେଣି।
ହଁ, ଡିଲର ଆଉ ମୋର ପର୍ସନାଲ ଗାଡ଼ି ମିଶେଇକି 500 ପ୍ଲସ୍।
Plus।
ମୋର ଯଦି ପର୍ସନାଲ ଗାଡ଼ି ଆପଣ କହିବେ, ତାହେଲେ 120 ପ୍ଲସ୍ ଗାଡ଼ି ମୁଁ ଲାଷ୍ଟ 2 ବର୍ଷରୁ 2.5 ବର୍ଷ ଭିତରେ ନିଜେ ଗାଡ଼ି ଉଠେଇକି, କୌଣସି ଡିଲରଙ୍କ ଗାଡ଼ି ନୁହଁ, ନିଜେ ପର୍ସନାଲି ଉଠେଇକି ମୁଁ ରିସେଲ୍ କରିଛି।
ଆଚ୍ଛା, ମୁଁ ଯଦି ଆପଣଙ୍କୁ ବର୍ତ୍ତମାନ ମୋ ଗାଡ଼ିଟି ବିକ୍ରି କରୁଛି, ମାନେ ବିକ୍ରି ତ ନୁହଁ, ଆପଣଙ୍କୁ ଦାୟିତ୍ୱ ଦେଇଛି, ଆପଣ ଅନ୍ୟ ଗୋଟେ କଷ୍ଟମରକୁ ବିକ୍ରି କରିବେ, ତାହେଲେ ମୋତେ କୁହନ୍ତୁ, ମୁଁ ସୋରୁମକୁ ଗାଡ଼ିଟା ବିକ୍ରି କରିବା ବା ଗୋଟେ ଥର୍ଡ ପର୍ସନକୁ ଗାଡ଼ିଟାର ଦାୟିତ୍ୱ ଦେବାଟା ମୋ ପାଇଁ ବେଟର ହବ, ନା ମୁଁ ଡିରେକ୍ଟଲି ଗୋଟେ ଲୋକକୁ ଖୋଜିବି, ଖୋଜିକି ତାପରେ ଦେବି? ଆଉ ଯଦି ଦଉଛି, ତାହେଲେ ମୁଁ ସୋରୁମକୁ ଦେଲେ ମୋର ଫାଇଦା କ'ଣ, ଆଉ ମୁଁ ଯଦି ଡାଇରେକ୍ଟଲି ଗୋଟେ ଲୋକକୁ ଦଉଛି, ତାହେଲେ ମୋ ଫାଇଦା କ'ଣ ହବ?
ଦେଖନ୍ତୁ, ଯେଉଁ କଷ୍ଟମର ମାନେ ଆମର ଥାଆନ୍ତି, ତାଙ୍କ ପାଖରେ ହଠାତ୍ ଏତେ ପଇସା ନଥାଏ। ତେଣୁ ସିଏ କ'ଣ ଆପଣଙ୍କୁ ବାର୍ଗେନିଂ ବହୁତ କରନ୍ତି। ଆଉ ଯେତେବେଳେ ଜଣେ ଗାଡ଼ିଟା ବିକ୍ରି କରିବାକୁ ଚାହାନ୍ତି, ଆକ୍ଚୁଆଲି ଗାଡ଼ିକୁ ଆମେ ଆମ ଛୁଆଠୁ ଅଧିକ ଭଲ ପାଉ ଗୋଟେ ଗୋଟେ ଜାଗାରେ। ତ ସେତିକି ପଇସା ପ୍ରୋବ୍ଲେମ୍ ନହେଲେ କି ନୂଆ ଗାଡ଼ି କିଣିବା ପାଇଁ ନହେଲେ, ଆମେ ଆମ ଗାଡ଼ିକି କେବେ ବି ଆମେ ବିକିବା କଥା ଭାବୁନଥାଉ। ତ ସେ କେସ୍ରେ କ'ଣ ହୁଏ ନା, ପଇସା ପ୍ରୋବ୍ଲେମ୍ ବେସିକାଲି ହିଁ ରିଜନ୍ ଥାଏ ଗାଡ଼ି ବିକିବାର। ତ ଆମେ ଯେଉଁ କଷ୍ଟମରକୁ ଦେବା, ସେ ନିହାତି ବାର୍ଗେନିଂ କରିବେ ଆଉ ସେମାନେ ପଇସା ଦେବାରେ ଟିକେ ଲେଟ୍ କରନ୍ତି। ବଟ୍ ଡିଲର ପାଖରେ ଯେହେତୁ ମ୍ୟାସିଭ୍ ଗାଡ଼ିର କଲେକ୍ସନ୍ ଥାଏ, ତ ତାର ପ୍ରପର୍ ସେଟଅପ୍ ଥାଏ, ତ ସେ ପର୍ଟିକୁଲାରଲି ଆପଣଙ୍କୁ ଆପଣଙ୍କ ମୁହଁ ବୋଲା ପଇସା ଦେଇପାରିବେ। ତେଣୁ ମୋ ମତରେ ଭୁବନେଶ୍ୱରରେ ବହୁତ ସାରା ଡିଲର ହେଇସାରିଲେଣି ଆଉ ବହୁତ ମାନେ ପିଲାମାନେ ଅଛନ୍ତି ଯେଉଁମାନେ କି ନିଜେ ନିଜେ ପ୍ରପର୍ ଡିଲର ସେଟଅପ୍ କରିନାହାନ୍ତି, ବଟ୍ ନିଜେ ନିଜେ ଗାଡ଼ି ଉପରେ ନଲେଜ ରଖିଛନ୍ତି, ତ ନିଜେ ନିଜେ ଗାଡ଼ି ଉଠେଇକି ରିସେଲ୍ କରୁଛନ୍ତି। କିନ୍ତୁ ଏତିକି ଆପଣଙ୍କ ଦାୟିତ୍ୱ ରହିବା ଦରକାର, ଯାହାକୁ ଆପଣ ଆପଣଙ୍କ ଗାଡ଼ିଟା ଦେଉଛନ୍ତି, ସେ ରେପୁଟେଟେଡ୍ ନା ନାହିଁ, ପରଫେକ୍ଟ ଲୋକ ନା ନାହିଁ, ଆଉ ଗାଡ଼ି ଆପଣ ଯେମିତି କେୟାର କରିଛନ୍ତି, ସେ ସେମିତି ଗାଡ଼ି ନେଇକି ସେ କେୟାରଟା ସେ କରିବେ ନା ନାହିଁ, ଗାଡ଼ି ନେଇକି ଅଲଗା କାହାକୁ ଦବା କି ଅଲଗା ବାହାରେ ବୁଲେଇବା, ସେ ଜିନିଷ ଯେମିତି ନ କରିବେ, ସେ ଧ୍ୟାନ ଦେଇକି ତାହେଲେ ଡିଲରକୁ ଦେଇଦେବାଟା ବେଟର।
ନାଇଁ, ଆପଣ ଏବେ ଯୋଉ କହିଲେ, ମୁଁ ସେଇଆ ଭାବିଲି କି ମୁଁ ଯଦି ଜଣଙ୍କୁ ବିକ୍ରି କଲି, ତାହେଲେ ତାର ସିଏ ଯାହା କରୁଛି କରୁ, କିନ୍ତୁ ମୁଁ ଯଦି ଡିଲରକୁ ଦଉଛି, ତାହେଲେ ମତେ ଏସବୁ ଜିନିଷ ଉପରେ ମତେ ଧ୍ୟାନ ରଖିବାକୁ ପଡ଼ିବ।
ନିହାତି।
କି ଥର୍ଡ ପର୍ସନକୁ ବିକ୍ରି କରିବା ପୂର୍ବରୁ ଇଏ ମୋ ଗାଡ଼ିଟା ଖରାପ କରିଦେବନି ତ?
ବାସ୍, ମେନ୍ ହେଉଛି ସେୟା। କଷ୍ଟମର ମାନେ ସେଟା ଧ୍ୟାନ ଦିଅନ୍ତିନି। ଡିଲର ଭଲ ପଇସା ଦିଅନ୍ତି ବୋଲି ଡିଲରଙ୍କୁ ଦେଇ ଦିଅନ୍ତି। ବଟ୍ ଆପଣ ଯଦି ସପୋଜ ଡାଇରେକ୍ଟ କଷ୍ଟମରକୁ ଦେଉଛନ୍ତି, ସେ ତାଙ୍କ ନାଁରେ ହିଁ ଜଲ୍ଦି ମାନେ ପେପର ଟ୍ରାନ୍ସଫର କରିଦିଅନ୍ତି। ବଟ୍ ଡିଲର ଏଗ୍ରିମେଣ୍ଟ କରିକି ନିଅନ୍ତି, ତାଙ୍କ ନାଁରେ କରନ୍ତିନି। ଆଉ ଡିଲରଙ୍କ ପାଇଁ ସ୍ପେସିଆଲି ଆରଟିଓରେ ଗୋଟେ ଅଲଗା ପୋର୍ଟାଲ ବି ହେଇସାରିଛି ଅଲରେଡ଼ି, କାହିଁକିନା ଆଗରୁ ଡିଲରମାନେ ବି ବହୁତ ହଇରାଣ କରୁଥିଲେ ସେଲରମାନଙ୍କୁ, ବାୟରମାନଙ୍କୁ ବି, ମାନେ ପ୍ରପର ଠିକ୍ ଟାଇମ୍ରେ ହିଁ କରୁନଥିଲେ ପେପର। ତ ଆରଟିଓରେ ପ୍ରପର ଗୋଟେ ପୋର୍ଟାଲ ହେଇସାରିଛି। ଆପଣ କେଉଁ ଡିଲରକୁ ଦେଉଛନ୍ତି, ରେଜିଷ୍ଟର ଡିଲରକୁ ଯଦି ଦେବେ ଆଉ କିଛି ଟେନସନ୍ ନାହିଁ, କାହିଁକିନା ସେମାନଙ୍କର ଆରଟିଓରେ ପୋର୍ଟାଲ ହେଇସାରିଛି। ସେମାନେ ରେଜିଷ୍ଟର ଡିଲର, ସେମାନେ ଗାଡ଼ି ରିସେଲ୍ କରିପାରିବେ। ତ ସେଟା ଗୋଟେ ବେନିଫିଟ୍ ରହିବ। ତା ସହିତ ମେନ୍ ହେଉଛି ଗାଡ଼ି ଗୋଟେ ପାର୍କ ଆଣ୍ଡ ସେଲ୍ କରାଯାଏ। ମାନେ କ'ଣ, ଆପଣ ଡିଲରଙ୍କ ପାଖରେ ହିଁ ଥୋଇବେ, ବଟ୍ ତାଙ୍କଠୁ ପଇସା ଆଣିନଥିବେ। ମାନେ କେମିତି ଆପଣଙ୍କ ଗାଡ଼ିଟା ଆପଣ ବିକିବାକୁ ଚାହୁଁଛନ୍ତି 5 ଲକ୍ଷରେ, କଷ୍ଟମର ମାନେ ଆପଣଙ୍କୁ 4.20ରେ ମାଗୁଛନ୍ତି, ଡିଲର ଆପଣଙ୍କୁ 4.70ରେ ମାଗୁଛନ୍ତି, ବଟ୍ ଆପଣଙ୍କ ଇଚ୍ଛା ଅଛି 5 ଲକ୍ଷ, ଆଉ ଆପଣ କନଫିଡେଣ୍ଟ ଅଛନ୍ତି ଯେ ଏ ଗାଡ଼ି ଯଦି ମୋର 15 ଦିନ ଗୋଟେ ଭଲ ଜାଗାରେ ରହିଲା, 5 ଲକ୍ଷରେ ବିକ୍ରି ହେଇଯିବ। ତ ଆପଣ ପାର୍କ ଆଣ୍ଡ ସେଲ୍ ହିସାବରେ ବି ଏଗ୍ରିମେଣ୍ଟ କରିକି ତାଙ୍କୁ ଦେଇପାରିବେ। କୌଣସି ପେମେଣ୍ଟ ଫେମେଣ୍ଟ ନେବେନି, ବାସ୍ ଗୋଟେ ଏଗ୍ରିମେଣ୍ଟ କରିଦେଇଥିବେ ଯେ ମୋର ଏଇ ଗାଡ଼ି ବିକ୍ରି ପରେ ମୁଁ 5 ଲକ୍ଷ ଟଙ୍କା ପାଇବି। ସେ କେସ୍ରେ ବି ଆପଣ ଦେଇପାରିବେ। ତେଣୁ ଲିଗାଲ ୱେରେ ଏଗ୍ରିମେଣ୍ଟ କରିକି ନେବାଟା ହିଁ ବେଟର୍। ମୋର ସବୁବେଳେ ଏହା ରୁହେ। କିନ୍ତୁ ବହୁତ କଷ୍ଟମର କ'ଣ କରନ୍ତି ନା, ବିନା ଏଗ୍ରିମେଣ୍ଟରେ ସେମିତି ହିଁ ଦେଇଦିଅନ୍ତି। ବହୁତ କଷ୍ଟମର ମୋତେ ବି ସେମିତି ଦେଇଦିଅନ୍ତି, ମାନେ ନା ଏଗ୍ରିମେଣ୍ଟ ନା ପେମେଣ୍ଟ ନେଇକି। ମୋର ଡିଲରସିପ୍ ବର୍ତ୍ତମାନ ବନ୍ଦ ଅଛି, ମୁଁ ଘର ପାଖରେ ହିଁ ଥୋଇକି ବିକୁଛି, ସେଥିରେ ବି ଦେଇଦିଅନ୍ତି। କିନ୍ତୁ ମୁଁ ସିନା କିଛି କରୁନି, କିନ୍ତୁ ମଣିଷ ମେଣ୍ଟାଲିଟି ତ ଆମେ କହିପାରିବାନି ନା। ତେଣୁ ଏଗ୍ରିମେଣ୍ଟ କରିକି ଦେବାଟା ବେଟର୍।
ଆପଣଙ୍କୁ ଯଦି ଜଣେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ଆପଣ ତ ଭିଡ଼ିଓ ମାଧ୍ୟମରେ ତ ସମସ୍ତେ ଜାଣିଲେଣି, ଆଉ ଆପଣ ତ ବହୁତ ଦାୟିତ୍ୱବାନ ବ୍ୟକ୍ତି ମଧ୍ୟ, ଯେହେତୁ ଏତେ କମ୍ ବୟସରେ। ମୁଁ ସବୁବେଳେ ପିଲାଙ୍କୁ ମଧ୍ୟ ଗୋଟେ ଜିନିଷ କୁହେ, ଯେତେ ୟଙ୍ଗ ପର୍ସନ ଥାଆନ୍ତି, ସେମାନଙ୍କର ଏନ୍ଥୁଜିଆଜମ୍ ବା ଯେଉଁ ଜିନିଷଟା ଯେଉଁ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତିଟା ବହୁତ ଥାଏ। ତେଣୁ ଯଦି ଆପଣଙ୍କୁ ଜଣେ ଯଦି କଣ୍ଟାକ୍ଟ କରିବାକୁ ଚାହିଁବ, ତାହେଲେ କେମିତି ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବ?
ମୋ ନମ୍ବର ଅଲରେଡ଼ି ଡେସ୍କ୍ରିପସନରେ ଥିବ ଆଉ ସ୍କ୍ରିନ୍ରେ ବି ବର୍ତ୍ତମାନ ଫ୍ଲାସ୍ ହେଉଛି, ସେଥିରେ ମୋତେ କଣ୍ଟାକ୍ଟ କରିପାରିବେ। ନହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ସବୁଠି ମୁଁ ମୋ ନମ୍ବର ଦେଇଛି। ଆଉ ମୋତେ ଦିନକୁ କହିବା କଥା ନୁହଁ, ବର୍ତ୍ତମାନ ମୁଁ ଲାଷ୍ଟ ଦେଢ଼ ମାସ ହେଲାଣି କେଉଁଠି ବି ଜବ୍ କରୁନି। ଲାଷ୍ଟ 12ରେ ଜବ୍ କରିଥିଲି ଦେଢ଼ ମାସ ତଳେ। ବର୍ତ୍ତମାନ ମାନେ ପର୍ ଡେ ମୋତେ ପାଖାପାଖି 25ରୁ 30 ଫୋନ୍ ଆସୁଛି ଯେ ମୋତେ ଡାଇରେକ୍ଟ କଷ୍ଟମରଙ୍କ ଗାଡ଼ି ଦିଅ, ମୁଁ ଡିଲରଠୁ ଗାଡ଼ି ନେବିନି। ମୁଁ ତାଙ୍କୁ ଯେତେ କହୁଛି ନାଇଁ, ଡିଲରଙ୍କ ଗାଡ଼ି ନିଅ, ଡିଲରଙ୍କ ଗାଡ଼ି ବି କିଛି ଖରାପ ନୁହଁ, କିନ୍ତୁ ବେସିକାଲି ଡିଲର ମାନେ ଏମିତି କିଛି ପ୍ରୋବ୍ଲେମ୍ କରିଦେଉଛନ୍ତି, ସେଥିପାଇଁ ଲୋକମାନେ ଡାଇରେକ୍ଟ କଷ୍ଟମରଙ୍କ ଗାଡ଼ି ହିଁ ଖୋଜୁଛନ୍ତି। ବହୁତ ଜଣ ମୋତେ କଣ୍ଟାକ୍ଟ ବି କରୁଛନ୍ତି। ଦେଖନ୍ତୁ, ଡିଲରଙ୍କଠୁ ନିଅନ୍ତୁ କି ଯେଉଁଠୁ ବି ନିଅନ୍ତୁ, ସେମାନେ ତାଙ୍କ ପ୍ରଫେସନ୍ ୱାଇଜ୍ ଆପଣଙ୍କୁ ଦେବେ। ଆପଣଙ୍କ ଦାୟିତ୍ୱ, ଆପଣ ଗାଡ଼ି ଯେମିତି ଚେକ୍ କରୁଛନ୍ତି, ଗାଡ଼ିର ଡକୁମେଣ୍ଟ ସେମିତି ଚେକ୍ କରିବେ। ବଟ୍ ଲୋକ କ'ଣ କରନ୍ତି, ଗାଡ଼ି ଦେଖିଦେବେ, ପେମେଣ୍ଟ ହେଇଗଲା, ଡକୁମେଣ୍ଟ ପ୍ରପର ଚେକ୍ ନ କରିକି ଡାଇରେକ୍ଟ ପଇସା ଦେଇଦିଅନ୍ତି। ଆଉ ଗୋଟେ ଭୁଲ କ'ଣ କରନ୍ତି, ସେ ଫୋନ୍ରେ ଫଟୋ ଦେଖିଦିଅନ୍ତି। ସପୋଜ ଆପଣଙ୍କ ଗାଡ଼ି ମୁଁ ବିକୁଛି, ମୁଁ ଯେହେତୁ ଆପଣଙ୍କୁ ପଇସା ଦେଇନି, ଆପଣ ମୋତେ ଡକୁମେଣ୍ଟ ଦେଇନଥିବେ, ମୁଁ କ'ଣ କରିବି ନା ମୋ ଫୋନ୍ରେ ଫଟୋ ଦେଖେଇଦେବି, ମୋ ପାଇଁ ଆରସି ଅଛି, ମୋର ଘରେ ଅଛି। ସେ ଜାଗାରେ କଷ୍ଟମର ମୋତେ ଦେଇ ଦେଇଥାନ୍ତି, ପେମେଣ୍ଟ ଦେଇକି ଗାଡ଼ି ନେଇଯାଆନ୍ତି। ବଟ୍ ମୁଁ ଆପଣଙ୍କୁ 30-40 ହଜାର ବାକି ରଖିଥିବି, ତ ଆପଣ ମୋତେ ଡକୁମେଣ୍ଟ ଦେବେନି, ତ ତାଙ୍କର ଓନରସିପ୍ରେ ପ୍ରୋବ୍ଲେମ୍ ହୁଏ। ସେଇ ଜିନିଷ କଷ୍ଟମର ଧ୍ୟାନ ଦିଅନ୍ତିନି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତେଣୁ ନିଜ ଆଖିରେ ଓରିଜିନାଲ୍ ଡକୁମେଣ୍ଟ ଯେପର୍ଯ୍ୟନ୍ତ ନ ଦେଖିଛନ୍ତି, କାହାକୁ ବି ପଇସା ଦେବାଟା ଠିକ୍ ନୁହଁ।
ଆପଣ ଆଉ ଲିଗାଲ ମ୍ୟାଟର୍ସକୁ ନେଇକି କିମ୍ବା କୋଉ ଉପରେ ଆମର ଦର୍ଶକମାନେ ସାବଧାନ ହେବା ଦରକାର ଅଛି, କିଛି କହିବା ପାଇଁ ଚାହୁଁଛନ୍ତି?
ନିହାତି, ଗୋଟେ ମେନ୍ ଜିନିଷ ମୁଁ କହିବାକୁ ଚାହୁଁଛି। ପ୍ରାୟ ଗାଡ଼ି କିଣୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି, ସବୁ କରୁଛନ୍ତି, ଗୋଟେ ମେନ୍ ଜିନିଷ କରୁନାହାନ୍ତି ଯେ ଗାଡ଼ିର ଇନ୍ସୁରାନ୍ସ। ଆକ୍ଚୁଆଲି ମୁଁ ବି ଇନ୍ସୁରାନ୍ସ ଏଜେଣ୍ଟ, ତ ଆପଣ ବି ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଯେତିକି ପ୍ରପର ପ୍ରାଇସ୍ ଅଛି, ତାର ଡିସକାଉଣ୍ଟ ପ୍ରାଇସ୍ରେ ବି ମୁଁ ଆପଣଙ୍କର ଇନ୍ସୁରାନ୍ସ କରେଇଦେବି। ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ କରୁନାହାନ୍ତି। ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ମାନେ କ'ଣ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସପୋଜ ଗାଡ଼ି ମ୍ୟାଡ଼ାମଙ୍କର ଗାଡ଼ି ମୁଁ ନେଇଗଲି, ମୁଁ ମୋ ନାଁରେ କରିଦେଇଛି ଗାଡ଼ି, ଏଇନା ମୋର ବର୍ତ୍ତମାନ ଆକ୍ସିଡେଣ୍ଟ ହେଇଗଲା, ବଟ୍ ଇନ୍ସୁରାନ୍ସ ଅଛି ମ୍ୟାଡ଼ାମଙ୍କ ନାଁରେ, ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ମୁଁ ବର୍ତ୍ତମାନ ଯାଏଁ କରିନାହିଁ। ତ ପ୍ରୋବ୍ଲେମ୍ କ'ଣ, ମୁଁ ଆଉ କ୍ଲେମ୍ କରିପାରିବିନି। ଆଉ ଯଦି ବି କ୍ଲେମ୍ କରିବି, ମ୍ୟାମ୍ଙ୍କ ପାଖକୁ ପଇସା ଯିବ। ତ ସିଏ ତ ଫ୍ରିରେ ବସିନଥିବେ ନା, ସିଏ ମୋତେ କହିବେ ମୋତେ କିଛିଟା ପଇସା ଦିଅ, ତାପରେ ହିଁ ମୁଁ ଆପଣମାନଙ୍କୁ ଦେବି। ତ ସେଇ ଜିନିଷରେ ପ୍ରୋବ୍ଲେମ୍ ହୁଏ। ତ ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ କରିବାର ପ୍ରୋସିଜିଓର ମୁଁ ଆପଣମାନଙ୍କୁ କହିଦେଉଛି। ଗାଡ଼ିର ନୂଆ ଆରସି ଆପଣଙ୍କ ନାଁରେ ହେଇସାରିଲା ପରେ ନୂଆ ଆରସି, ତା ସହିତ କଷ୍ଟମରଙ୍କର ଆଧାର କାର୍ଡ଼, ମାନେ ମୋର ଆଧାର କାର୍ଡ଼, ତା ସହିତ ଗୋଟେ ଫର୍ମଟେ ରେଜିଷ୍ଟର୍ଡ ଇନ୍ସୁରାନ୍ସ ଅଫିସକୁ ଯାଇକି ମୋତେ ଡିପୋଜିଟ୍ କରିଦେଲେ ଇନ୍ସୁରାନ୍ସ ଏଣ୍ଡୋର୍ସମେଣ୍ଟ ହେଇଯିବ। ଆଉ ଏଇଟା ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସରେ ଏଣ୍ଡୋର୍ସମେଣ୍ଟ କରାଯାଏ, ଥାର୍ଡ଼ ପାର୍ଟିରେ ଏତେ କେହି କରନ୍ତିନି।
ଆପଣ ସମସ୍ତେ ବହୁତ ସାରା ଏବେ ମ୍ୟାଟର୍ସ ବିଷୟରେ ଜାଣିଲେ। ନୂଆ ଗାଡ଼ି ହଉ କିମ୍ବା ପୁରୁଣା ଗାଡ଼ି ହଉ, ସବୁ ବିଷୟ ପ୍ରତି ଆପଣଙ୍କର ବହୁତ ସାରା ଜିନିଷରେ ଧ୍ୟାନ ଦେବା ଦରକାର ଅଛି। ଆମେ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଆମେ ନନ୍ଦ ମ୍ୟାଡ଼ାମକୁ ବହୁତ ସାରା ଧନ୍ୟବାଦ ଦେଉଛୁ। ସେ ଆଜି ବହୁତ ସାରା ଲିଗାଲ ଫିଲ୍ଡରେ ପ୍ଲସ୍ ପ୍ରାକ୍ଟିକାଲ ଲାଇଫରେ ଜଣେ କେମିତି ଗାଡ଼ି କିଣିବା ପୂର୍ବରୁ ଧ୍ୟାନ ରଖିବା ଦରକାର ଅଛି, ସେସବୁ ବିଷୟରେ ଆପଣ ଯେହେତୁ ଇନଫର୍ମେସନ୍ ଦେଇଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ଆପଣ ବି ଗାଡ଼ି ନିଅନ୍ତୁ, ନୂଆ ହଉ ପୁରୁଣା ହଉ, କିନ୍ତୁ ଧ୍ୟାନ ଦିଅନ୍ତୁ, ଡକୁମେଣ୍ଟ ଉପରେ ବେସିକାଲି ହିଁ ଧ୍ୟାନ ଦିଅନ୍ତୁ।